ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜିଲ୍ଲା ସ୍କୁଲ ଭୂସମ୍ପତ୍ତିର ସୁରକ୍ଷା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସ୍କୁଲର ଭୂସମ୍ପତ୍ତିର ସୁରକ୍ଷା ପାଇଁ ବିଭିନ୍ନ ସମୟରେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ନେଇଥିବା ନିଷ୍ପତ୍ତିକୁ ସଠିକ୍ କାର୍ଯ୍ୟକାରୀ କରାନଯିବା ଦ୍ୱାରା ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଜିଲ୍ଲା ସ୍କୁଲ ଖେଳ ପଡ଼ିଆ, ଯାହାକି ଅଦ୍ୟାବଧି ବାଲେଶ୍ୱର ପୌର ସଂସ୍ଥା ନାମରେ ରହିଛି, ସେହି 4 ଏକର 72 ଡିସିମିଲ ଜମିକୁ ତୁରନ୍ତ ସ୍କୁଲ ନାମରେ ରେକର୍ଡଭୁକ୍ତ କରିବା ଏବଂ ସମ୍ପତ୍ତିକୁ ଚିହ୍ନଟ କରିବା ପାଇଁ ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ଗତ 21/8/2024 ତାରିଖ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୁନଶ୍ଚ 11/9/2024 ତାରିଖ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ସମସ୍ୟାର ସମାଧାନ ଦାବିରେ ରାଜସ୍ୱ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଜିଲ୍ଲାପାଳ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ତେଣୁ ଗତ ସେପ୍ଟେମ୍ବର 30 ତାରିଖ ଦିନ ବାଲେଶ୍ୱର ସିଭିଲ ସୋସାଇଟି, ଜିଲ୍ଲା ସ୍କୁଲର ପରିଚାଳନା କମିଟି ଓ ପୁରାତନ ଛାତ୍ର ସଂସଦ କର୍ମକର୍ତ୍ତାଙ୍କ ସମେତ ବହୁ ସାମାଜିକ ସଂଗଠନର ଶତାଧିକ କର୍ମକର୍ତ୍ତା ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଗଣଧାରଣାରେ ବସିଥିଲେ। କିନ୍ତୁ ଦୁଃଖର ବିଷୟ, ଅଦ୍ୟାବଧି ଜିଲ୍ଲା ସ୍କୁଲର ସେହି 4 ଏକର 72 ଡିସିମିଲ ଜମିକୁ ଚିହ୍ନଟ କରାଗଲା ନାହିଁ କିମ୍ବା ସ୍କୁଲ ନାମରେ ରେକର୍ଡଭୁକ୍ତ କରାଗଲା ନାହିଁ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ଏହି 4 ଏକର 72 ଡିସିମିଲ ଭୂ ସମ୍ପତ୍ତି ଜିଲ୍ଲା ସ୍କୁଲ ନାମରେ ରେକର୍ଡଭୁକ୍ତ କରାଇ ତାହାର ସୁରକ୍ଷା ସହ ସ୍କୁଲର ଅଫିସ, ସମସ୍ତ ଶ୍ରେଣୀଗୃହ ଓ ହଷ୍ଟେଲ ପ୍ରଭୃତି ଥିବା 12 ଏକର 61 ଡିସିମିଲ ଜମିର ସୁରକ୍ଷା ପାଇଁ ଆଜି ଅପରାହ୍ନ 4 ଘଟିକା ସମୟରେ ବାଲେଶ୍ୱର ସିଭିଲ ସୋସାଇଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଆସନ୍ତୁ ଶୁଣିବା ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ କ'ଣ କହୁଛନ୍ତି।
ଜିଲ୍ଲାପାଳଙ୍କୁ ଜିଲ୍ଲାପାଳ ମଧ୍ୟ ସବୁ ଉତ୍ତରକୁ ଦେଇଛନ୍ତି। ତା ଦେହରେ କ୍ଲିଅରଲି ସେମାନେ ସେ ଲେଖିଛନ୍ତି ଯେ ଏଇଟା ଗୋଟେ ପ୍ରସ୍ତାବ ଆସିଥିଲା ଯେ ମ୍ୟୁନିସିପାଲ ଯେଉଁ ଗ୍ରାଉଣ୍ଡ ଅଛି, ମ୍ୟୁନିସିପାଲିଟିର ଯେଉଁ ପୁରୁଣା ଷ୍ଟାଡ଼ିୟମ୍, ସେଇଟାକୁ ଦିଆଯିବ ଜିଲ୍ଲା ସ୍କୁଲକୁ ଏବଂ ଜିଲ୍ଲା ସ୍କୁଲର ଯେଉଁ ଗ୍ରାଉଣ୍ଡ ପରମିଟ୍ ପଡ଼ିଆ, ସେଇଟା ଆଥଲେଟିକ୍ ଆସୋସିଏସନକୁ ଯିବ। ଏଇଟା ହେଇଯାଇଛି ମ୍ୟୁନିସିପାଲିଟିର ଇଏ ଏବଂ ଆ ଉପରେ ମଧ୍ୟ ଗଭର୍ଣ୍ଣମେଣ୍ଟର ଚିଠିପତ୍ର ଅଛି। ତେଣୁ ସେଇଥିପାଇଁ ଆମେ ଡାକିଲୁ। ଯେଉଁମାନେ କହୁଛନ୍ତି ମ୍ୟୁନିସିପାଲିଟି କରିନାହିଁ, ସେମାନେ କେତେ ମିଛ କହୁଛନ୍ତି, ସେଇଟା ହେଉଛି କଥା। ତେଣୁ ଆପଣଙ୍କୁ ଏଇ ବିଷୟରେ ମୁଁ ସମ୍ୟକ ଧାରଣା ଦେଉଛି। ଆମର ସାଧାରଣ ସମ୍ପାଦକ।
ଏତେ ଘଟଣା ଘଟି ଯାଉଥିଲେ ମଧ୍ୟ ପ୍ରଶାସନ ନୀରବ ହୋଇ ରହିବା କେତେ ଦୂର ସମୀଚୀନ, ଆପଣମାନେ ତାର ବିଚାର କରନ୍ତୁ। ଗୋଟେ ସ୍କୁଲର ଖେଳ ପଡ଼ିଆ, ପିଲାମାନେ ଖେଳିବେ। ଆଜ୍ଞା, ଗତକାଲି ଯେତେବେଳେ ପିଲାମାନେ ଖେଳିବା ପାଇଁ ଯାଉଛନ୍ତି ସ୍କୁଲ ପଡ଼ିଆ ମଧ୍ୟକୁ, ହଠାତ୍ ଦେଖିଲା ବେଳକୁ ତା ଭିତରେ ପୁରା ଏଣ୍ଟାୟାର ପଡ଼ିଆ ପୁରା କଭର ହେଇଯାଇଛି ଥ୍ରୋ ବାମ୍ବୁ ଆଣ୍ଡ ସେଟ୍ କରାହେଉଛି। ଲୋକମାନେ ସେଠି ରହିଛନ୍ତି, ପିଲାମାନେ ନ ଖେଳି ସେଠୁ ପଳେଇ ଆସୁଛନ୍ତି। ସ୍କୁଲ ହେଡ଼ମିଷ୍ଟ୍ରେସ୍ ମୋତେ ଫୋନ୍ କରି ଜଣେଇଲେ, ମୁଁ ପହଞ୍ଚିଲି, ସଙ୍ଗେ ସଙ୍ଗେ ପହଞ୍ଚିଲି। ଶୁଣିବା ପାଇଁ ପାଇଲୁ ଯେ ଏଇଟା ବାଣ ଦୋକାନ ପାଇଁ ପରମିସନ୍ ଦିଆଯାଉଛି। ଆଜ୍ଞା, ଦୁଃଖର ବିଷୟ, ପୂର୍ବରୁ, ଏଇ ବର୍ଷ ପୂର୍ବରୁ, ମୋ ପାଖରେ କାଗଜ ଅଛି, ଗାଡ଼ିରେ ଅଛି, ମୁଁ ଚାହିଁଲେ ଆପଣଙ୍କୁ ଦେଇପାରିବି। ପୂର୍ବରୁ ଯେତେ ଥର ପରମିସନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନେଇଛନ୍ତି, ପ୍ରତ୍ୟେକ ଥର ହେଡ଼ମିଷ୍ଟ୍ରେସଙ୍କର ବା କୌଣସି ହେଡ଼ମାଷ୍ଟରଙ୍କର ପରମିସନ୍ ଦରକାର ବା ଏନ୍ଓସି ଦରକାର, କୌଣସି କିଛି ଅକେଜନ୍ ହେଲେ।
ମାଧ୍ୟମର ଭାଇମାନଙ୍କୁ, ପ୍ରତିନିଧିମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। ବାଲେଶ୍ୱର ଜିଲ୍ଲା ସର୍ବାଙ୍ଗୀନ ବିକାଶ ପାଇଁ ସିଭିଲ ସୋସାଇଟି ଜିଲ୍ଲାର ହେଉଛି କ୍ଷୁଦ୍ରରୁ କ୍ଷୁଦ୍ରତମ ସଂଗଠନ, ସାମାଜିକ ସଂଗଠନ। ମାତ୍ର ଯେତେବେଳେ ଆମେ କାର୍ଯ୍ୟ ହାତକୁ ନେଇଛୁ, ସେତେବେଳେ ଆପଣମାନଙ୍କର ଅକୁଣ୍ଠ ସମର୍ଥନ ଏବଂ ଆପଣମାନଙ୍କର ଲେଖନୀ ଏତେ ଶାଣିତ ହୋଇଛି, ଆପଣଙ୍କର ବୈଦ୍ୟୁତିକ ଗଣମାଧ୍ୟମ ଏଭଳି ଭାବରେ ତାକୁ ସାରା ଓଡ଼ିଶା ଲୋକଙ୍କ ପାଖରେ ଉପସ୍ଥାପିତ କରିଛନ୍ତି, ଆମ ଦେହରେ, ଆମ ପ୍ରାଣରେ ଅନେକ ପ୍ରେରଣା ସେ ପ୍ରଦାନ କରୁଛି। ବନ୍ଧୁଗଣ, ଆଜି ସ୍ୱଳ୍ପ ସଂକ୍ଷିପ୍ତ ସମୟ ଭିତରେ ଆପଣମାନେ ସଠିକ ସମୟରେ ଯେଉଁ ଆସିକି ପହଞ୍ଚିଛନ୍ତି।
ଆଡଭୋକେଟ୍ ଗଗନ ନାୟକ, ଏପଟେ ସ୍କୁଲ ପରିଚାଳନା କମିଟିର ସଭାପତି ଆଡଭୋକେଟ୍ ସଞ୍ଜୀବ କୁମାର ମିଶ୍ର ଅଛନ୍ତି, ସେପଟେ ସୁନାମଧନ୍ୟ ଡକ୍ଟର ଏସ୍ ଏନ୍ ସାହୁ କହିଲେ, ସୁରେନ୍ଦ୍ରନାଥ ସାହୁ କହିଲେ କମ୍ ଲୋକ ଜାଣନ୍ତି, ଏସ୍ ଏନ୍ ସାହୁ କହିଲେ ସମସ୍ତେ ଜାଣନ୍ତି, ସାର୍ ମଧ୍ୟ ଅଛନ୍ତି।
ପୁରାତନ ଛାତ୍ର ପରିଷଦର ସଭାପତି।
ହଁ, ପୁରାତନ ଛାତ୍ର ପରିଷଦର ସଭାପତି। ତେଣୁ ଆଜି
ନାୟକ, ସମ୍ପାଦକ, ସିଭିଲ ସୋସାଇଟି, ବାଲେଶ୍ୱର। ସାମ୍ବାଦିକ ସମ୍ମିଳନୀ ଡାକିବାର ଅର୍ଥ ହେଉଛି ଯେ ଆପଣ ଜାଣିଛନ୍ତି, ବାଲେଶ୍ୱର ଜିଲ୍ଲା ସ୍କୁଲ ଯିଏ ଗୋଟେ ହେଉଛି ଐତିହ୍ୟପୂର୍ଣ୍ଣ ଗୌରବଦୀପ୍ତ ଶିକ୍ଷାନୁଷ୍ଠାନ, ସେ ଶିକ୍ଷାନୁଷ୍ଠାନକୁ ପଙ୍ଗୁ କରିବା ପାଇଁ ଚକ୍ରାନ୍ତ ହେଇଛି ଏବଂ ତା ଦ୍ୱାରା ପ୍ରଶାସନ ମଧ୍ୟ, ମୁଁ ଦୃଢ଼ ଭାବରେ କହୁଛି, ପ୍ରଶାସନ ମଧ୍ୟ ସମ୍ପୃକ୍ତ ଅଛନ୍ତି। କ'ଣ ନା ବାଲେଶ୍ୱର ଜିଲ୍ଲା ସ୍କୁଲର ଖେଳ ପଡ଼ିଆକୁ ବର୍ତ୍ତମାନ ମ୍ୟୁନିସିପାଲିଟି ବେଆଇନ ଭାବରେ ଦଖଲ କରିବା ପାଇଁ ଚାହୁଁଛି। ବେଆଇନ ଭାବରେ ଖେଳ ପଡ଼ିଆ ଜାଗାରେ କଲ୍ୟାଣ ମଣ୍ଡପ ନିର୍ମାଣ କରୁଛି। ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆହ୍ୱାନ କରୁଛୁ ଆପଣମାନଙ୍କ ମାଧ୍ୟମରେ, ବାଲେଶ୍ୱରବାସୀ ଏହାକୁ ଦୃଢ଼ ଭାବରେ ବିରୋଧ କରନ୍ତୁ। ନମ୍ବର ୱାନ୍। ନମ୍ବର ଟୁ ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲର ଯେଉଁ ବିଲ୍ଡିଂ, ଯେଉଁ ପ୍ରେମିସେସ୍ 12 ଏକର 61 ଡିସମିଲ ଜାଗା ଆଜି ପର୍ଯ୍ୟନ୍ତ ସେ ହୋମ୍ ଡିପାର୍ଟମେଣ୍ଟ ନାଁରେ ରେକର୍ଡ଼ ହେଇଛି। ଯଦିଓ ଦଖଲ ନୋଟରେ ରହିଛି ବାଲେଶ୍ୱର ଜିଲ୍ଲା ସ୍କୁଲ, କିନ୍ତୁ ତା ନାମରେ ରେକର୍ଡ଼ ହେଇନାହିଁ। ସେଥିପାଇଁ ସ୍କୁଲ ପ୍ରେମିସେସ୍ ଯେଉଁ 12 ଏକର 61 ଡିସମିଲ ଜାଗା ଏବଂ ଖେଳ ପଡ଼ିଆ ଯେଉଁ 4 ଏକର 72 ଡିସମିଲ ଜାଗା, ସେ ଦୁଇଟି ଯାକ ଜାଗାକୁ ସ୍କୁଲ ନାମରେ, ଜିଲ୍ଲା ସ୍କୁଲ ନାମରେ, ଶିକ୍ଷା ବିଭାଗ ନାଁରେ ରେକର୍ଡ଼ଭୁକ୍ତ କରିବା ପାଇଁ ଆମେ ଦାବି କରୁଛୁ।
ଏଟା କାହିଁକି ହେଇନି? ଅସୁବିଧା କ'ଣ ହେଇଛି?
ଅସୁବିଧା ହେଉଛି ଜିଲ୍ଲା ପ୍ରଶାସନର ଯେଉଁ ନିଷ୍କ୍ରିୟତା ଏବଂ ଏବର ଯେଉଁ ଜିଲ୍ଲାପାଳ ଅଛନ୍ତି, ଏ କଥା ମଧ୍ୟ ମୁଁ କହି ରଖେ, ତାଙ୍କୁ ଆମେ ଆଜ୍ଞା ତିନି ତିନିଟି ସ୍ମାରକପତ୍ର ଦେଇଛୁ। ତାଙ୍କ ଆଗରେ ଆମେ ବସିଛୁ, ଧାରଣାରେ ବସିଛୁ। ଆପଣଙ୍କ ଆଗରେ ଅଛନ୍ତି ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ପୁରାତନ ଛାତ୍ର ସଂସଦର ସଭାପତି, ବାଲେଶ୍ୱର ଅନେକ ବୁଦ୍ଧିଜୀବୀ ସଂଗଠନ, ଗଣସଂଗଠନ, ସାମାଜିକ ସଂଗଠନ ସମସ୍ତେ ଦାବି କରୁଛନ୍ତି ନା ଏ ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲର ଖେଳ ପଡ଼ିଆ, ଏ ହେଉଛି ବାଲେଶ୍ୱର ଜିଲ୍ଲାର ଭୂସମ୍ପତ୍ତି। ତା ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ କହୁଛନ୍ତି ଆମ ପାଖରେ କୌଣସି ତଥ୍ୟ ନାହିଁ। ଆପଣମାନଙ୍କୁ ଦେଖେଇଲି କାଗଜ ଯେ ଯେଉଁ କାଗଜ ଆମେ ଜିଲ୍ଲାପାଳଙ୍କ ଦପ୍ତରରୁ ଆରଟିଆଇରେ ପାଇଛୁ ସିନ୍ସ 78 ମସିହା, 85 ମସିହା ଏବଂ ପରବର୍ତ୍ତୀ ଅବସ୍ଥାରେ 2002 ମସିହା। ମୁଁ ଆପଣଙ୍କୁ ଗୋଟେ କଥା ରଖେ ଯେ ସେତେବେଳେ 2002 ମସିହାରେ ବାଲେଶ୍ୱର ଜିଲ୍ଲାପାଳ ଥାନ୍ତି ବିଶାଲ ଦେବ। ବିଶାଲ ଦେବଙ୍କ ନେତୃତ୍ୱରେ ଏଡିଏମ୍ ଠାରୁ ଆରମ୍ଭ କରି, ସବକଲେକ୍ଟର ପାଖରୁ ଆରମ୍ଭ କରି, ଏସ୍ପିଙ୍କ ପାଖରୁ ଆରମ୍ଭ କରି, ବାଲେଶ୍ୱର ତହସିଲଦାରଙ୍କ ଠାରୁ ଆରମ୍ଭ କରି, ଜିଲ୍ଲା ସ୍କୁଲ ହେଡ଼ମାଷ୍ଟରଙ୍କ ପାଖରୁ ଆରମ୍ଭ କରି, ଆପଣ ବାଲେଶ୍ୱର ଏଜୁକେସନ ଫାଉଣ୍ଡେସନ ଟ୍ରଷ୍ଟର ସେତେବେଳେ ଚେୟାରମ୍ୟାନ୍ ଥାନ୍ତି ଡକ୍ଟର ଜେନା, ହରି ଜେନା, ତାଙ୍କ ପର୍ଯ୍ୟନ୍ତ, ରବୀନ୍ଦ୍ର ମୋହନ ଦାସଙ୍କ ପର୍ଯ୍ୟନ୍ତ ଲୋକ ବସିଲେ ଏବଂ ତାଙ୍କର ଅରିଜିନାଲ ଦସ୍ତଖତ ସମ୍ବଳିତ ଆରଟିଆଇରେ ତଥ୍ୟ ଆମେ ପାଇଛୁ ଏବଂ ସମସ୍ତେ ସିଦ୍ଧାନ୍ତ କଲେ ନା ଯେ ଯେହେତୁ ପରମିଟ୍ ଫିଲ୍ଡ ହେଉଛି 6 ଏକର 58 ଡିସମିଲ ଜାଗା, ବାଲେଶ୍ୱର ଯେଉଁ ଆମର ରହିଛି ଆଥଲେଟିକ୍ ଆସୋସିଏସନ୍ ତାକୁ ଦିଆଯାଉ ଏବଂ ଖେଳ ପଡ଼ିଆ ଯେଉଁ ଓଲ୍ଡ ଷ୍ଟାଡ଼ିୟମ୍ ସେଟା ବାଲେଶ୍ୱର ଜିଲ୍ଲା ସ୍କୁଲ ନାମରେ ରେକର୍ଡ଼। ଆଜି ପର୍ଯ୍ୟନ୍ତ କାହିଁକି ହେଲାନି? କାହିଁକି ହେଲାନି? ଏଥିପାଇଁ କ'ଣ ଇନ୍ସପେକ୍ଟର ସ୍କୁଲ ଦାୟୀ ହେବେନି? ଏଥିପାଇଁ କ'ଣ ତହସିଲଦାର ଦାୟୀ ହେବେନି? ଏଥିପାଇଁ କ'ଣ ଜିଲ୍ଲାପାଳ ଦାୟୀ ହେବେନି? ସବକଲେକ୍ଟର ଦାୟୀ ହେବେନି? ଆପଣ ଟଙ୍କା ନେଇଛନ୍ତି ସେମାନେ। ସେ ଜାଗାକୁ ବାଲେଶ୍ୱର ଜିଲ୍ଲା ସ୍କୁଲ ନାମରେ ରେକର୍ଡ଼ଭୁକ୍ତ କରିବା ପାଇଁ ଯେଉଁ ଆବଶ୍ୟକୀୟ ଫିସ୍, ଟଙ୍କାର ମାନେ ଆବଶ୍ୟକୀୟ ଫିସ୍ ସେ ନେଇଛନ୍ତି, ସେ ରସିଦ ଆମ ପାଖରେ ଅଛି, କାହିଁକି କରୁନାହାନ୍ତି?
ଏଟା ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଆଉ କ'ଣ ରଖିବେ?
ଆମେ କହିଦେଲୁ ପରିଷ୍କାର, 4 ଏକର ଯେଉଁ 72 ଡିସମିଲ ଜାଗା ଖେଳ ପଡ଼ିଆ, ସେ ଜିଲ୍ଲା ସ୍କୁଲ ନାମରେ ରେକର୍ଡ଼ଭୁକ୍ତ ହଉ। ସେ ଜାଗାକୁ ମାପ କରିକି ଜିଲ୍ଲା ସ୍କୁଲକୁ ଚିହ୍ନଟ କରିକି ହସ୍ତାନ୍ତର କରାଯାଉ, ନମ୍ବର ୱାନ୍। ନମ୍ବର ଟୁ ହେଉଛି 12 ଏକର 61 ଡିସମିଲ ଜାଗା ଯେଉଁ ଜିଲ୍ଲା ସ୍କୁଲର ପରିସର ବିଲ୍ଡିଂ, ତାକୁ ଜିଲ୍ଲା ସ୍କୁଲ ନାମରେ ରେକର୍ଡ଼ଭୁକ୍ତ କରାଯାଉ ଏବଂ ତାକୁ ମଧ୍ୟ ଚିହ୍ନଟ କରିଦିଆଯାଉ। ଏଇଟା ହେଉଛି ଆମର ଦାବି। ତା ନହେଲେ ଆମେ ଆସନ୍ତା ଶୀତକାଳୀନ ଅଧିବେଶନରେ ଆମେ ଯିବୁ ଭୁବନେଶ୍ୱର, ରାଜରାସ୍ତାରେ ଆମେ ଧାରଣା ଦେବୁ, ଆବଶ୍ୟକ ପଡ଼ିଲେ ବାଲେଶ୍ୱର ବନ୍ଦର ଆହ୍ୱାନ ଦେବୁ। ଯେଉଁ ପରିସ୍ଥିତି ଉପୁଜେ, ସେଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ, ସେ ଜିଲ୍ଲାପାଳ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଅନ୍ୟାନ୍ୟ ସମସ୍ତ ଅଧିକାରୀ ସେମାନେ ଦାୟୀ। ଧନ୍ୟବାଦ।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।